ନାତୁଣୀ
ରହସ୍ୟ
ଦେଖ।
ଅଜା ନାତୁଣୀ ରହସ୍ୟ। ଅମନ ମନ୍ଦିରେ ପଶ, ମନ ମନ୍ଦିରେ ପଶ, ଅଜା ନାତୁଣୀ ରହସ୍ୟ।
ଅଜା ନାତୁଣୀ ରହସ୍ୟ।
ଆଚ୍ଛା।
ଅମନ ମନ୍ଦିରେ ପଶ। ଅମନ, ସୁମନ, ଦୁମନ, କୁମନ, ବିମନ, ଯୋଉ ପଞ୍ଚମନ ନାହିଁ, ଶରୀର ତତ୍ତ୍ୱ ଉପରେ କହୁଛି।
ଆଚ୍ଛା।
ଦେଖ, ଅଜାକୁ 12
13,
ନାତୁଣୀ କି ଯେ 15, ଅଜାକୁ ଯେ 12 13, ନାତୁଣୀ କି ଯେ 15।
ନମସ୍କାର। ହଁ, ଭଗବାନଙ୍କ ଆଶୀର୍ବାଦରୁ, ଜନସାଧାରଣଙ୍କ ଆଶୀର୍ବାଦରୁ ଏକ ପ୍ରକାର ଅଛି। ମୁଁ ମୋର ଜନ୍ମସ୍ଥାନ ଆଡ଼କୁ କହି ଆସୁଛି। ପ୍ରଥମେ 4 ବର୍ଷ ପରେ ମୋତେ ବାପା ମା ଚାହାଳିରେ ପାଠ ପଢ଼ିବା ପାଇଁ ଛାଡ଼ିଲେ। ପ୍ରଥମ ଗୁରୁ ହେଉଛନ୍ତି ଗୋପୀନାଥ ପଟ୍ଟନାୟକ, ବାଲୁଗାଁ ନିକଟ କାଳୁପଡ଼ା। ଆଉ ଆର୍ଥିକ ଅବସ୍ଥା ଦୁର୍ବଳ ହେତୁ ଉଚ୍ଚତର ଶିକ୍ଷାରୁ ବଞ୍ଚିତ ହେଲି। କଳା କ୍ଷେତ୍ରରେ ଆଗ୍ରହ ପ୍ରକାଶ କଲି। ଶ୍ରୀଧର ପଟ୍ଟନାୟକଙ୍କ ଠାରୁ କୀର୍ତ୍ତନ୍ୟ ଏକ ବର୍ଷ ଶିକ୍ଷା ନେଲି। ତାପରେ ପରେ ଗୁରୁ ତାରିଣୀ ଚରଣ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ରଙ୍କ ଠାରୁ ଶାସ୍ତ୍ରୀୟ ସଙ୍ଗୀତ 3 ବର୍ଷ ସାଧନା କଲି। ମୋର ଦାଦା ଦଣ୍ଡନାଚ ଗୁରୁ, ଓଷାକୋଠି ଗୁରୁ, ପୁରାତନ ନାଚର ଗୁରୁ ଚୌଧୁରୀ ପରିଡ଼ା, ତାଙ୍କଠାରୁ ପୁରାତନ ନାଟ ଗୁଡ଼ାକରେ ଅଂଶଗ୍ରହଣ କରି ପ୍ରହ୍ଲାଦ ନାଟକରେ ପ୍ରହ୍ଲାଦ ଅଂଶଗ୍ରହଣ କଲି। ତାପରେ ପରେ ଥିଏଟର ମାଷ୍ଟର ବି 5 ବର୍ଷ ରହିଲି। ଭାରତଲୀଳା କରିବାର ଦୀର୍ଘ 45 ବର୍ଷ ହେଲା। ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଓଡ଼ିଶା ବାହାରେ ଦିଲ୍ଲୀ ମଧ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ନେଇ ମୋର ପ୍ରୋଗ୍ରାମ କରିଛନ୍ତି। ମୋର ଗୁରୁଙ୍କ ଠାରୁ ମୋର 5ଟା ଗୁରୁ, ମୋର ବଡ଼ ଭାଇ ବହୁତ ଜ୍ଞାନୀ ଥିଲେ, ତାଙ୍କଠାରୁ ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ କୃଷ୍ଣ ପରିଡ଼ା ମୋର ବଡ଼ ଭାଇ, ସେ 2013 ମସିହାରେ ଦେହାନ୍ତ ହେଇଗଲେ। ଆଉ ମୁଁ କଳା 45 ବର୍ଷ ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀରେ ଯାନିଯାତ୍ରାରେ ପ୍ରୋଗ୍ରାମ କରି ଗଞ୍ଜାମରେ ପ୍ରାୟ 25-30ଟି ଛାତ୍ର ଦଳ ମଧ୍ୟ ସୃଷ୍ଟି ହୋଇପାରିଲା। କିନ୍ତୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର 2004ରେ ପାଇଲି। ସିଏ ଓଡ଼ିଶାର ରାଜ୍ୟପାଳ ମହାମହିମ ରାମେଶ୍ୱର ଠାକୁର ଥିଲେ ସେତେବେଳକୁ ରାଜ୍ୟପାଳ, ତାଙ୍କଠାରୁ ପୁରସ୍କାର ଗ୍ରହଣ କଲି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 5ଟା କଲେକ୍ଟର ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ବର୍ତ୍ତମାନ ଲୋକକଳା ମହୋତ୍ସବରେ ଛତ୍ରପୁର ବିଜୟ ଅମୃତା କୁଲାଙ୍ଗେ ସମସ୍ତ ମନ୍ତ୍ରୀ ଏବଂ ଏମ୍ଏଲ୍ଏମାନଙ୍କ ଉପସ୍ଥିତିରେ ସେ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏମିତି ବହୁତ ଗୁଡ଼ିଏ ଠାରୁ ସମ୍ବର୍ଦ୍ଧିତ ହେଇଛି। ବ୍ୟାସରଚିତ ମହାଭାରତ ମଧ୍ୟ ପର୍ବର ବିଷୟ ଅର୍ଜୁନ ସୁଭଦ୍ରାଙ୍କର ପରିଣୟ ଦୁଆରୀ ମାଧ୍ୟମରେ ହୁଏ। ଅର୍ଜୁନ, ସୁଭଦ୍ରା, ସତ୍ୟଭାମା ଆଉ ଦୁଆରୀ। ସେ ଭାରତ ଲୀଳା, ୟାକୁ ଭାରତଲୀଳା ଗଞ୍ଜାମରେ। ଇଏ ହେଉଛି ଗଞ୍ଜାମର କେବଳ ସଂସ୍କୃତି। ଗଞ୍ଜାମ ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାରେ ଏଇ ନାଟକ ନାହିଁ। ଦୁଆରୀ ମଧ୍ୟ ପର୍ବରେ ନାହିଁ, ପୁରାଣରେ ନାହିଁ, ଦୁଆରୀ ହେଉଛନ୍ତି ନିଜେ ଶ୍ରୀକୃଷ୍ଣ। ତାର ତାତ୍ପର୍ଯ୍ୟ କାହିଁକି ଶ୍ରୀକୃଷ୍ଣ? କୃଷ୍ଣ ବଳରାମ ରୈବତଗିରିରେ ଜିଆଗ କଲେ। କାହିଁକି ଜିଆଗ କଲେ? ବଳରାମଙ୍କର ସ୍ତ୍ରୀ ହେଉଛନ୍ତି ରେବତୀ। ରେବତୀଙ୍କର ବୟସ ବଳରାମଙ୍କ ଠାରୁ ଅଧିକ ହେବା ଯୋଗୁଁ ଆମର ହିନ୍ଦୁ ଧର୍ମର ପୁରୁଷଠାରୁ ସ୍ତ୍ରୀର ବୟସ କମ୍ ହୋଇ ବିବାହ ହୁଅନ୍ତି। ଯଦି ପୁରୁଷଠାରୁ ସ୍ତ୍ରୀର ବୟସ ଅଧିକ ହୁଏ, ତାହେଲେ ମାତୃହରଣ ଦୋଷ ହେଉଛି। ଏ ଦୃଷ୍ଟିରୁ ରୈବତଗିରିରେ କୃଷ୍ଣ ବଳରାମ ଜିଆଗ କଲେ। ସାତ୍ୟକୀକି ପଠେଇଲେ ସମସ୍ତ ରାଜାଙ୍କୁ ନିମନ୍ତ୍ରିତ କରିବା ପାଇଁ। ସେ ଦୈବାତ ଗୋସିଂହ ରାଜ୍ୟରେ ପଶିଗଲେ। ଗୋସିଂହ ଦୈତ୍ୟ ଖବର ପାଇ ଯଜ୍ଞ ସ୍ଥାନକୁ ଆସି ରାମକୃଷ୍ଣଙ୍କୁ ଯଜ୍ଞକୁଣ୍ଡରେ ନିକ୍ଷେପ କରି ସତ୍ୟଭାମାଙ୍କୁ ହରଣ କରି ନେଇଯାଉଥିଲେ। ସେତେବେଳେ ଅର୍ଜୁନ ମଣିଭଦ୍ରା ପର୍ବତରେ ବନବାସରେ ଥିଲେ। ସତ୍ୟଭାମା ଆର୍ତ୍ତନାଦରେ ଡାକ ଦେଲେ, "କେ ଅଛ, ମୋତେ ଗୋସିଂହ ଦୈତ୍ୟ କବଳରୁ ରକ୍ଷା କର।" ଅର୍ଜୁନ ଜାଣିପାରିଲେ ଏ ହେଉଛି ସତ୍ୟଭାମାଙ୍କର ଆର୍ତ୍ତନାଦ, କେଉଁ ରାକ୍ଷସ ସତ୍ୟଭାମାଙ୍କୁ ହରଣ କରି ନେଇଯାଉଛି କି ବୋଲି ଅର୍ଜୁନ ଶରବାଡ଼ କରିଦେଲେ। ଚତୁର୍ଦିଗରେ ଶରବାଡ଼ ହେଇଗଲା। ପ୍ରଭାତରୁ ଯାଇ ଯୁଦ୍ଧ କରି ଗୋସିଂହ ଦୈତ୍ୟକୁ ମାରି ସତ୍ୟଭାମାଙ୍କୁ ଗୋସିଂହ ଦୈତ୍ୟ କବଳରୁ ରକ୍ଷା କରି ରାମକୃଷ୍ଣଙ୍କୁ ଯଜ୍ଞକୁଣ୍ଡରୁ ଉଦ୍ଧାର କଲେ ଅର୍ଜୁନ। କୃଷ୍ଣ ବଳରାମ ଭାବିଲେ, ଇଏ ତ ଆମକୁ ମରଣ ବିପତ୍ତିରୁ ଉଦ୍ଧାର କରିଛନ୍ତି, ଚାଲ ଆଙ୍କୁ ଦ୍ୱାରକାକୁ ନିମନ୍ତ୍ରିତ କରି ନେବା। ଦ୍ୱାରକାକୁ ନେଇଗଲେ ଶ୍ରୀକୃଷ୍ଣପୁରକୁ ଅର୍ଜୁନକୁ। ଅତିଥି ସତ୍କାର କରିବା ପାଇଁ ସୁଭଦ୍ରା, ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ସହଚରୀମାନେ ସମସ୍ତେ ଅର୍ଘ୍ୟ ବନ୍ଦାପନା କରିବା ପାଇଁ। ପୂର୍ବରେ ଆମେ ଯାହା ଛାନ୍ଦ, କାବ୍ୟ, ସାହିତ୍ୟ, ଅଳଙ୍କାର ଦେଇ ଶ୍ଲୋକ ବିଶ୍ଳେଷଣ କରି ତାକୁ ଭାବାର୍ଥ କରି ସମାଜରେ ବୁଝେଇବା, ଦୁଆରୀକୁ ଟିକିଏ ଅବସର ଅଳ୍ପ ସମୟ ନେବା ପାଇଁ ହେଲେ ସୁଭଦ୍ରା, ସତ୍ୟଭାମା ଏ ଦୁଇ ଜଣ ସେମାନେ ଭଞ୍ଜଙ୍କର, କବିସୂର୍ଯ୍ୟଙ୍କର, ଗୋପାଳକୃଷ୍ଣଙ୍କର, ବନମାଳୀଙ୍କର ଛାନ୍ଦ ଚମ୍ପୁ ଉପରେ ବା ଛାନ୍ଦ ଚମ୍ପୁ ଉପରେ ସେମାନେ ପରିବେଷଣ କରୁଥିଲେ। ବର୍ତ୍ତମାନ ତାକୁ ଟିକେ ଯୁଗୋପଯୋଗୀ କଲେ ଛାତ୍ରମାନେ। ଯେମିତି ଦେଖନ୍ତୁ, ପୂର୍ବରେ କୃଷ୍ଣଲୀଳା, ରାମଲୀଳା, ଦାସକାଠି ବା ସଖୀ ନାଚ ଯୁଗ ଉପଯୋଗୀ ନ କରିବା ଯୋଗୁଁ ସେମାନେ ବନ୍ଦ ହେଇଗଲେ। କିନ୍ତୁ ତାକୁ ଯୁଗୋପଯୋଗୀ କରିବା ହେତୁ ବା ସମାଜକୁ ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ ବିଶ୍ଳେଷଣ କରି ତାକୁ ବୁଝେଇବା ହେତୁ ସେଇଟା ଲୋକାଦୃତ ହେଇପାରିଲା। ସେଇଥିପାଇଁ ଗଞ୍ଜାମରେ ଏ ଲୋକନୃତ୍ୟ ଭାରତଲୀଳା ବହୁଳ ମାତ୍ରାରେ ହେଇଗଲା। ଗଞ୍ଜାମରେ ମୋର ଏକା ଛାତ୍ର ଦଳ 25-30ଟା ଛାତ୍ର ଦଳ ଅଛନ୍ତି ନା। କବି ସୂର୍ଯ୍ୟଙ୍କର, ଗୋପାଳକୃଷ୍ଣଙ୍କର, ଦୀନକୃଷ୍ଣ ଦାସଙ୍କର, ଏ ବିଭିନ୍ନ କବିମାନଙ୍କର ଛାନ୍ଦ, କାବ୍ୟ, ସାହିତ୍ୟ ତା ଭିତରେ ପରିବେଷଣ କରିବା। ପୂର୍ବରେ ୟାକୁ ଭଲ ପାଉନଥିଲେ, କିନ୍ତୁ କବିମାନଙ୍କର ଆ ଭିତରେ ରହିଯିବା ହେତୁ ଶିକ୍ଷିତ ଲୋକମାନେ ଆଗ୍ରହ ପ୍ରକାଶ କଲେ। ତେଣୁ ବହୁଳ ମାତ୍ରାରେ ଚାଲିଲା ଭାରତଲୀଳା। କିନ୍ତୁ ବର୍ତ୍ତମାନ ଟିକେ ଅପସଂସ୍କୃତି ତା ଭିତରେ ମାରିଦେଲେ। ଦେଖନ୍ତୁ, ଯେଉଁ ଦୁଇ ଜଣ ସୁଭଦ୍ରା, ସତ୍ୟଭାମା ଆଉ ଗୋଟେ ପୁଅ ପିଲା ମିଶି ତାକୁ ଆଧୁନିକ ଟିକେ ପରିବେଷଣ କରୁଛନ୍ତି ଦୁଆରିକି ସମୟ ପାଇବା ପାଇଁ। କିନ୍ତୁ ଆଧୁନିକ ଛାପ ନ ରହିଲେ କିନ୍ତୁ ଲୋକପ୍ରିୟ ହୋଇପାରିବନି ବା ପାଞ୍ଚ ପଇସା ରୋଜଗାର କରି ସେମାନେ ବଞ୍ଚିପାରିବେନି। ଏ ଦୃଷ୍ଟିରୁ ଆଧୁନିକତା ଟିକିଏର ଛାପ ରହିଲା, କିନ୍ତୁ ପୁରାତନ ଜିନିଷ ରହିଛି, ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ ରହିଛି। ଉପଯୋଗୀ କରିଛନ୍ତି ନା, ସମୟକୁ ଧରିକିରି ସ୍ଥାନ ବିଶେଷରେ ବି ପରିବେଷଣ କରିବା ଦରକାର। ଗାୟକ ଦୁଆରୀ ଯିଏ ସିଏ ଗାୟକ, କିନ୍ତୁ ସ୍ଥାନ ବିଶେଷରେ ପରିବେଷଣ କରିବାର ଅଛି। ମୁକ୍ତାପି ମାଳಂ ନଚ ବାନରାଣଂ ମିଷ୍ଟାନ୍ନ ପାନଂ ନଚ ଶୁକରାଣଂ ଅନ୍ଧସ୍ୟ ଦୀପଂ ବଧିରସ୍ୟ ଗୀତଂ ମୂର୍ଖସ୍ୟ ଧର୍ମ କଥା ପ୍ରସଙ୍ଗ। ସ୍ଥାନ ବିଶେଷରେ ପରିବେଷଣ ନ କଲେ ଲୋକପ୍ରିୟ ହୋଇପାରିବନି। ଅର୍ଜୁନ ସୁଭଦ୍ରାଙ୍କର ପରିଣୟ ଦୁଆରୀ ମାଧ୍ୟମରେ ପରିବେଷଣ କରାଯାଉଛି। ଶେଷରେ ଅର୍ଜୁନ ଆଉ ସୁଭଦ୍ରାଙ୍କର ପରିଣୟ ଘଟିଛି। ବନ୍ଦନା କରାଯାଏ। ଯେଉଁ ଝିଅ ଦୁଇଟି ଯିବେ, ବନ୍ଦନା କରିବେ। ତାପରେ ଆମର ସଭା ବନ୍ଦନା କରାଯାଏ। ତାପରେ ଅର୍ଜୁନଙ୍କୁ ଡାକିବେ। ଅର୍ଜୁନଙ୍କର ଦଶ ନାମ ଧରି ସତ୍ୟଭାମା ସୁଭଦ୍ରାଙ୍କୁ ନେଇକରି ଯାଇଥିବେ। ଦଶ ନାମ ଧରି ଡାକିଲେ ଅର୍ଜୁନ ଆସିବେ। କିଏ ଅର୍ଦ୍ଧରାତ୍ର ସମୟରେ ମୋର ଦଶ ନାମ ଧରି ଡାକୁଛି ବୋଲି କେଅସରେ ଦ୍ୱାରକାର ଦ୍ୱାରୀ ନିଜେ ଶ୍ରୀକୃଷ୍ଣ ଦ୍ୱାରୀ ରୂପରେ ଛିଡ଼ା ହେଇ ତାକୁ ବିଭିନ୍ନ ପ୍ରକାର ସ୍ୱର ଏବଂ ସ୍ତରରେ ଲୋକପ୍ରିୟ ଯେମିତି ହେଇପାରିବ, ବିଭିନ୍ନ ପ୍ରକାର ସ୍ୱର ଏବଂ ସ୍ତରରେ ପରିବେଷଣ କରି ବର୍ତ୍ତମାନ ବି କରାଯାଉଛି। ଅର୍ଜୁନଙ୍କର ଦଶ ନାମ ଧରି ଡାକିଛନ୍ତି ସତ୍ୟଭାମା, ଅର୍ଜୁନ ଆସିଛନ୍ତି। ଅର୍ଜୁନ ପରେ ଦୁଆରୀ ଆସିଲେ। ଦୁଆରୀ ଉପରେ କେବଳ ନାଟକଟା ଆଧାରିତ। ସେ ଦୁଆରୀ ଓଷାକୋଠି ସ୍ୱରରେ ଗାଇଲେ ଅର୍ଜୁନଙ୍କର ଗୋଟିଏ ନାମ, ପାଲା ସ୍ୱରରେ ଗାଇଲେ, ଦାସକାଠି ସ୍ୱରରେ ଗାଇଲେ, ହଳିଆ ଗୀତ ସ୍ୱରରେ ଗାଇଲେ, ଘୁଡ଼ୁକି ସ୍ୱରରେ ଗାଇଲେ, ବୀଣାକାର ସ୍ୱରରେ ଗାଇଲେ, ଚଢ଼ିଆ ସ୍ୱରରେ ଗାଇଲେ, ଭାରତଲୀଳା ସ୍ୱରରେ ଗାଇଲେ। 10 ପ୍ରକାର ସ୍ୱରରେ ଅର୍ଜୁନଙ୍କର ଦଶ ନାମ ପରିବେଷଣ କଲେ ଦୁଆରୀ। ଲୋକ ପ୍ରିୟ ହୋଇପାରିଲା। ଶେଷ ସମୟରେ ଅର୍ଜୁନ ସୁଭଦ୍ରାଙ୍କର ପରିଣୟ ସମୟରେ ମୋର ବଡ଼ ଭାଇ କୃଷ୍ଣ ପରିଡ଼ା ଲେଖିଛନ୍ତି ରସପଞ୍ଚକ। 5ଟା ଅକ୍ଷରରେ 5ଟା ପଦ କରିଛନ୍ତି। ପ୍ରଥମ ଅକ୍ଷର ର, ଆଦ୍ୟରେ ର, ପ୍ରାନ୍ତରେ ର। ରସିକ ବର ରସ ସେ ଖର, ରାଜବାଳି ଜେମା କୋଳରେ ଧରଇ ରସିକ ବର। ରସା ପରିତା ରଙ୍ଗିମା ଅଧର, ରସଜ୍ଞ ତାହାକୁ ନ କରେ ଦୂର। ରସିକ ବର ହେ ରମଣ କର, ରସିକ ବର ହେ ରମଣ କର, ରତିପତି ବାଧାରୁ ଦୂର କର ହେ ରସିକ ବର। ରଗଲା ସ ସୁମଧ୍ୟମା ଠିଆ ଠାଣି ତାହାର, ସରୁବାସରେ ଲୁଚାଇଛି ଉର, ସରସୀ ଅଟଇ ସମ୍ଭୋଗ କର, ସହଧର୍ମିଣୀ ହୋଇବେ ତୁ ଭର ହେ ରସିକ ବର। ରସଗଲା ପରିମଳ ଏ 15 ବୟସୀ, ପହଞ୍ଚାଇ ଦେବ ପଲଙ୍କେ ବସି, ପଦେ କଷି ଯାଉ ଦୁଃଖ ରାଶି, ପଖାଳି ପାଦ ନ କର ଦୂର ହେ ରସିକ ବର। ରସ ପଗଲା ଚ ଚମ୍ପକ ବରନି ସୁଦେହା ଗୋରୀ, ଚମକି ନ ଯିବ ହେ ଧନୁର୍ଧାରୀ, ଚନ୍ଦ୍ର ଚାଳନା ଥିବ ଲୟ କରି, ଚନ୍ଦ୍ର ଚାଳନା ଥିବ ଲୟ କରି, ଚାହୁଁଥିବ ଚନ୍ଦ୍ର ମାମୁଖ ତାର ହେ ରସିକ ବର। ରସ ପଞ୍ଚକ କରମରେ ପରା ଅଛି ତୁମ୍ଭର, କର ଧରି ଯାଅ କେଳି ମନ୍ଦିର, କର କାମ କ୍ରୀଡ଼ା ମନୁ ତେଜି କ୍ରୀଡ଼ା, କର କାମ କ୍ରୀଡ଼ା ମନୁ ତେଜି କ୍ରୀଡ଼ା, କହେ କୃଷ୍ଣଚନ୍ଦ୍ର କାର୍ମୁକ ଧର ହେ ରସିକ ବର। ରସ ସେ ଖର ରାଜବାଳି ଜେମା କୋଳରେ ଧର ହେ ରସିକ ବର। ମୁଁ ଠିକ୍ ସ୍କେଲରେ ଗାଇବା ହେଲା ଆମର ବଡ଼ ଜିନିଷ। ଯେଉଁଠି ବାଣୀ ଅଛି ସେଠି କାଣୀ ନାହିଁ। ବାଣୀ ଯେ ସରସ୍ୱତୀ, କାଣୀ ଲକ୍ଷ୍ମୀ, ଦି ସଉତୁଣୀ। ଆମେ ସବୁବେଳେ ଗାନ୍ଧର୍ବ କଳା ଉପରେ ଘର୍ଷଣ ହେଉଛନ୍ତି। ଲକ୍ଷ୍ମୀଙ୍କର ଆଲିଙ୍ଗନ ଟିକେ କମ୍ ପାଉଛି, ଓଡ଼ିଶାର ବି ପାଉଛି, ପାଇଲେ ମଧ୍ୟ ସମୁଦ୍ରକୁ ଶଙ୍ଖେ। ଦେଖନ୍ତୁ, ହାର୍ଟ ଅପରେସନ୍ ହେଲେ 4 ଟାଇମ୍ ମେଡ଼ିସିନ ଖାଇବାକୁ ପଡ଼ୁଛି, ଅଭାବ ଧରୁଛି ଆଜ୍ଞା। ଦୈନନ୍ଦିନ 50-60 ଟଙ୍କା ନିଜର ଖର୍ଚ୍ଚ ବାବଦକୁ 2 ଓଳି ଜଳଖିଆ ଟିକେ କରିବା ଆଉ ଚା ଟିକେ ଖାଇବା, ଏମିତିରେ ପଇସାର ଟିକେ ଅଭାବ ପଡ଼ିଯାଉଛି। ରହିଛି ଏକାଡେମୀ ପୁରସ୍କାର ପାଇଲି, ପାଇଲେ ମଧ୍ୟ ସେତେବେଳେ ଥିଲା 10,000, 15,000, 20,000।
ବର୍ତ୍ତମାନ ତାକୁ ସରକାର ବଢ଼େଇ ଦେଇଛନ୍ତି। ଭଞ୍ଜ ସମ୍ମାନ ପାଇବା ପାଇଁ ଗୋଟେ ମୋର ହକ୍ ଅଛି ବା ସେଣ୍ଟ୍ରାଲରୁ ପଦ୍ମ ପୁରସ୍କାର ପାଇବା ପାଇଁ ମୋର ଆଶାଟା ରହିଛି। ଆଉ ଦୁଇ ତିନିଟା ପୁରସ୍କାର ପାଇଗଲେ ମୋର ଆତ୍ମା ତୃପ୍ତି ଲାଭ କରିଥାନ୍ତା ବୋଲି ମୁଁ ଭାବୁଛି। ତାହା ଭଗବାନଙ୍କର ଇଚ୍ଛା। ଗବେଷଣା କେନ୍ଦ୍ର କରିଛି, ଯେଉଁମାନେ ଆସିବେ ସେମାନଙ୍କୁ ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ ବା ହାରମୋନିୟମ, ଶହ ଶହ ଲୋକଙ୍କୁ ତ ହାରମୋନିୟମ ଶିଖେଇଛି ନା, ଆଉ ସେମାନେ ଆସିଲେ ତାଙ୍କୁ ବତେଇ ଥାଉଛି, ବର୍ତ୍ତମାନ ବି ବତେଇ ଥାଉଛି। ଦେଖନ୍ତୁ, ମୋର ତ ବଳ ବୟସ ନାହିଁ। ଛାତ୍ର ସୃଷ୍ଟି ହେଇଛନ୍ତି ଗଞ୍ଜାମରେ 25 30ଟା ଛାତ୍ର ଦଳ। ସେମାନେ ଯାହା ପରିବେଷଣ କରି ସେମାନେ ମଧ୍ୟ ମୋତେ କିଛି ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଛାତ୍ରମାନେ। ସେମାନଙ୍କୁ ମୁଁ କେବଳ ସମାଜକୁ ସୁଶିକ୍ଷା ଦିଅ, ସମାଜ କେମିତି ସୁଧୁରିବ, ମାନେ ଗୁରୁ ଛାତ୍ରମାନଙ୍କୁ ସବୁବେଳେ ଉପଦେଶ ଦିଏ। ଗୁରୁ ଦୁଇଟି ଅକ୍ଷର, ଗୁ ଶବ୍ଦର ଅର୍ଥ ହେଉଛି ଅନ୍ଧାର, ରୁ ଶବ୍ଦର ଅର୍ଥ ହେଉଛି ଆଲୋକ। ଯେ ଅନ୍ଧାରକୁ ଆଲୋକକୁ ନେଇଯାଏ, ଦୁର୍ଗମ ପଥରୁ ସୁଗମ ପଥକୁ ଯିଏ ନେଇଯାଏ, ସେ ହେଉଛନ୍ତି ଗୁରୁ ପ୍ରକୃତରେ। କିନ୍ତୁ ଗୁରୁ ପାଖରେ ତିନୋଟି ଲକ୍ଷଣ ଥିଲେ ସେ ଗୁରୁ ପଦବାଚ୍ୟ ହୋଇପାରିବ। ଉପଦେଶ ଦିଏ ଛାତ୍ରମାନଙ୍କୁ ସମାଜ କେମିତି ସମାଜକୁ ସୁହାଇଲା ଭଳି ନାରୀ ଶିକ୍ଷା ଉପରେ ଗଙ୍ଗାଧର ମେହର ଲେଖିଛନ୍ତି ପ୍ରଣୟ ବଲ୍ଲରୀରେ, ନାରୀ ଶିକ୍ଷା ଉପରେ ସ୍ତ୍ରୀମାନଙ୍କୁ କଣ୍ୱମୁନି ଶକୁନ୍ତଳାକୁ ଉପଦେଶ ଦେଉଛନ୍ତି, ମା ତୁ ଶାଶୁ ଘରକୁ ଗଲେ କେମିତି ଚଳିବୁ। ଯେଉଁ ଆମ ନାଟକ ପରିବେଷଣ ହେଉଥାଏ, ସେଇଟା ଆମେ ସ୍ତ୍ରୀମାନଙ୍କୁ ଭଲ ଭଲ ଉପଦେଶ ବି ଦେଉଥାଉ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ନିଜ କରେ ରାନ୍ଧି ନିଜେ ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ। ଭୋଜନ ସମୟେ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଜନ। ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି। ଏଇଭଳି ସମାଜକୁ ଆମେ ଉପଦେଶ ଦେଉ। ଦୁଇ ଜଣ ମାଉସୀ ବଡ଼ ମା ପୁଅ ଭାଇ। କେମିତି ଉଗ୍ରସେନ ରାଜାଙ୍କର ତିନୋଟି ଝିଅ ଦେବକୀ, ଦୈବକୀ, କୁନ୍ତୀ। ଦେବକୀ ଗର୍ଭରୁ ଜନ୍ମ ହେଲେ କୃଷ୍ଣ, ଦୈବକୀ ଗର୍ଭରୁ ଜନ୍ମ ହେଲେ ଶାଲ୍ୟ ଶିଶୁପାଳ, କୁନ୍ତୀଙ୍କ ଗର୍ଭରୁ ଜନ୍ମ ହେଲେ ଅର୍ଜୁନ। ତେଣୁ ବଡ଼ମା ଝିଅ ଭଉଣୀ ହେଉଛନ୍ତି କିଏ? ସୁଭଦ୍ରା ଅର୍ଜୁନଙ୍କୁ। ତଥାପି ସେ କ'ଣ କରିଥିଲେ? ନନ୍ଦ, ଯଶୋଦା, ବଳରାମ ଠିକ୍ କରିଥିଲେ ଦୁର୍ଯ୍ୟୋଧନକୁ ବିବାହ ଦେବା ପାଇଁ। ସବୁବେଳେ ତ ଦୁର୍ଯ୍ୟୋଧନଙ୍କ ପ୍ରତି କୃଷ୍ଣଙ୍କର ବିଦ୍ୱେଷ ଭାବ ଥାଏ। ତେଣୁ ସେପଟେ ନ ରହିକିରି ସୁଭଦ୍ରାଙ୍କୁ ଆମର ଅର୍ଜୁନଙ୍କୁ ବିବାହ କରିବା ବୋଲି କଳ୍ପନା କରିକିରି, କଳ୍ପନାରେ ତାଙ୍କର ଅଜଣାରେ ଅର୍ଜୁନଙ୍କୁ ସୁଭଦ୍ରାଙ୍କୁ ବିବାହ କରିଛନ୍ତି ଶ୍ରୀକୃଷ୍ଣ ଦୁଆରୀ ରୂପରେ ଛିଡ଼ା ହେଇକିରି। ଯେତେବେଳେ ଅର୍ଜୁନ ଅଛନ୍ତି ଦ୍ୱାରକାରେ, ସତ୍ୟଭାମା ସୁଭଦ୍ରାଙ୍କୁ ନେଇଯାଇଛନ୍ତି ସଙ୍ଗରେ। ଅର୍ଘ୍ୟ ବନ୍ଦାପନା କରି ଯିବା ସମୟରେ ଅର୍ଜୁନଙ୍କ ରୂପରେ ବିହଳିତ ହୋଇକିରି ସୁଭଦ୍ରା ମୂର୍ଚ୍ଛାଗତ ହେଇଗଲେ। ସେ ମନ ମଧ୍ୟରେ ସ୍ଥିର କଲେ, ମୁଁ ନିଶ୍ଚିତ ଭାବରେ ଅର୍ଜୁନଙ୍କୁ ବିବାହ କରିବି। ଏ କଥା ସତ୍ୟଭାମା ଜାଣିଲେ। ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ କହିଲେ ଯେ ତୁମ ଭଉଣୀ ଅର୍ଜୁନଙ୍କୁ ଦେଖିବା ମାତ୍ରେ ମନ ମଧ୍ୟରେ ସ୍ଥିର କରିଛନ୍ତି ଅର୍ଜୁନଙ୍କୁ ବିବାହ କରିବେ। ଶ୍ରୀକୃଷ୍ଣ ଅଡ଼ୁଆରେ ପଡ଼ିଲେ, ବାପା ମା ଭାଇ ଠିକ୍ କରିଦେଇଛନ୍ତି ଦୁର୍ଯ୍ୟୋଧନଙ୍କୁ ବିବାହ ପାଇଁ। ଶ୍ରୀକୃଷ୍ଣ କହିଲେ ସତ୍ୟଭାମାଙ୍କୁ, ତୁମେ ରାତି ରାତି ନେଇ ଅର୍ଜୁନ ଉପରେ ସୁଭଦ୍ରାଙ୍କୁ ପହଞ୍ଚେଇ ଦିଅ।
ଯେମିତି ଚାରିଆଡ଼େ ଜଣାପଡ଼ିଯିବ ଆଉ ଦୁର୍ଯ୍ୟୋଧନ ଗ୍ରହଣ କରିବନି। ସିଏ କହିଲେ, ମୁଁ ରାତି ରାତି କେମିତି ଗୋଟିଏ ସ୍ତ୍ରୀକୁ ଧରି ଗୋଟେ ପୁରୁଷ ନିକଟକୁ ଯିବି? ଶ୍ରୀକୃଷ୍ଣ କହିଲେ, ମୁଁ ତୁମକୁ ସାହାଯ୍ୟ କରିବି। ଅର୍ଜୁନ ଦଶ ନାମ ଧରି ଡାକି, କିଏ ମୋର ଦଶ ନାମ ଧରି ଡାକିଛନ୍ତି ବୋଲି ଏ ଦ୍ୱାରକାର କିଏ ସେ ଦ୍ୱାରୀ? ନିଜେ ଶ୍ରୀକୃଷ୍ଣ ଦ୍ୱାର ରୂପରେ ଛିଡ଼ା ହେଇକିରି ଅର୍ଜୁନଙ୍କର ସୁଭଦ୍ରାଙ୍କର ପରିଣୟ କରିଛନ୍ତି। ଆଉ ଏ ହେଲା କଥାବସ୍ତୁ। ଚାଣକ୍ୟର ଶ୍ଲୋକ, ଶ୍ଲୋକ କୌମୁଦୀ, ଉଦାହରଣ ଶ୍ଲୋକ, ଭାରତ ସାବିତ୍ରୀ ଶ୍ଲୋକ, ମହାନାଟକ ଶ୍ଲୋକ, ଶଙ୍କରାଚାର୍ଯ୍ୟଙ୍କର ମହୋମୁଦ୍ଗର, ଉଦ୍ଭଟ ସାଗର, ବିଭିନ୍ନ ପ୍ରକାର ଶ୍ଲୋକ ବହି, ଭଞ୍ଜ ଗ୍ରନ୍ଥାବଳୀ, କବିସୂର୍ଯ୍ୟ ଗ୍ରନ୍ଥାବଳୀ, ଯଦୁମଣି ଗ୍ରନ୍ଥାବଳୀ, ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ, ମେହେର ଗ୍ରନ୍ଥାବଳୀ, ଗଦାଧର ଗ୍ରନ୍ଥାବଳୀ, ଏମିତି ବିଭିନ୍ନ ପ୍ରକାର ଛାନ୍ଦ କାବ୍ୟ ସାହିତ୍ୟ ନିଜେ ଘୋଷିବାକୁ ପଡ଼ୁଛି। ଘୋଷିକିରି ଆମେ ସମାଜରେ ପରିବେଷଣ କରୁ। ଦେଖନ୍ତୁ, ସ୍ୱାମୀ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହ ସ୍ତ୍ରୀୟା ବହୁ ଆଡ଼ମ୍ବେ ଲକ୍ରିୟା। ଅଜା ଯେ ଛେଳିମାନଙ୍କର ଯୁଦ୍ଧଟା ଟାଣ, କିନ୍ତୁ ତାଳୁ ପକେଇଲେ ଧୀରେ ପକେଇବେ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ଋଷି ମୁନିମାନଙ୍କର ଶ୍ରାଦ୍ଧ, ତାଙ୍କର ବିଭିନ୍ନ ପ୍ରକାର ଫୁଲ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଇତ୍ୟାଦି, କିନ୍ତୁ ପଇସା ଖର୍ଚ୍ଚ ନୁହଁ। ପ୍ରଭାତ ମେଘଡମ୍ବରୁ, ପ୍ରଭାତ ସମୟରେ ମେଘ ଘୋର ଗର୍ଜନ କରିକିରି ଡାକିଲେ ମଧ୍ୟ ସେ ବର୍ଷା ହେବନି। ଦାମ୍ପତ୍ୟ କଳହ ସ୍ତ୍ରୀୟା, ସ୍ତ୍ରୀ ପୁରୁଷ ଦାମ୍ପତ୍ୟ ଜୀବନରେ କଳହ ହେବ, କିନ୍ତୁ ଗୋଟିଏ ଦିନ ପାଇଁ, ପୁଣି ଆଉ ଥରେ ମିଶିଯିବ। ତେଣୁ ଶିକ୍ଷାର ଅଭାବ ଯୋଗୁଁ ସ୍ୱାମୀ ସ୍ତ୍ରୀ ଭିତରେ କଳହଟା ସୃଷ୍ଟିପାତ ହେଉଛି। ଯାହା ପୂର୍ବରୁ ହେଇଥିବା କଥା ହେବ ଏମିତି ଆଗକୁ ବୋଲି ମାଳିକାକୁ ସମସ୍ତେ ଆପଣେଇଛନ୍ତି। ଦେଖନ୍ତୁ, ପଠାଣି ସାମନ୍ତ ଲେଖିଲେ ପାଞ୍ଜି। 20 ବର୍ଷ କାଳ ରାତ୍ର ନିଦ୍ରା ହେଇକିରି ଗ୍ରହ ନକ୍ଷତ୍ର ଗଣନା କରିକିରି ସେ ପାଞ୍ଜି ତିଆରି କଲେ। 20 ବର୍ଷରେ ଯାହା ଘଟିଥିବ ବର୍ତ୍ତମାନ ତାହା ଘଟିବ। ଦେଖନ୍ତୁ, ପୂର୍ବପୁରୁଷମାନେ, ଋଷିମୁନିମାନେ ଯେଉଁ ବେଦ ବା ଉପନିଷଦ କହିଛନ୍ତି, ଦେଖନ୍ତୁ, ମୁଁ ଗୋଟିଏ ସୃଷ୍ଟି ସର୍ଜନା ଉପରେ କହିବି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ରବିବାରେ ସତ୍ୟଯୁଗ ଉତ୍ପତ୍ତି ହେଲା ସେଦିନରେ। ସେ ଯୁଗରେ ଭଗବାନ ଚାରି ଅବତାର, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଅବତାର। ସେ ଯୁଗ ଅଟଇ 17,28,000 ବର୍ଷ। ସୁବର୍ଣ୍ଣ ପାତ୍ରରେ ଲୋକେ କରୁଥିଲେ ଗ୍ରାସ। ମନୁଷ୍ୟମାନଙ୍କ ହୋଇଥିଲା ଲକ୍ଷେ ବର୍ଷ ପରମାୟୁ। 21 ହାତ ମନୁଷ୍ୟମାନେ ବଢ଼ୁଥିଲେ ତହୁଁ। ସତ୍ୟଯୁଗରେ ହୋଇଥିଲା ଚାରିପାଦ ଧର୍ମ। ଋକ୍ ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଛି ଏ ବୀର, ବଳି, ବେଣୁ, ମାନଦାତା, ପୁରରବା, ଦନ୍ତମାର, କାର୍ତ୍ତବୀର୍ଯ୍ୟାର୍ଜୁନ ପୁଣି ଏହି ଷଡ଼ ଜଣ ପୁଷ୍କର ତୀର୍ଥରେ ସର୍ବେ କରୁଥାନ୍ତି ସ୍ନାନ, ବ୍ରହ୍ମ ନାମକୁ କରୁଥାନ୍ତି ସ୍ମରଣ। ସତ୍ୟଯୁଗ ଗଲା। ତ୍ରେତୟା ଯୁଗ, ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ସୋମବାରେ ତ୍ରେତୟା ଯୁଗ ଉତ୍ପତ୍ତି ହେଲା ସେଦିନରେ। ସେ ଯୁଗରେ ଭଗବାନ ତିନି ଅବତାର, ବାମନ ଯେ ପରଶୁରାମ, ରାମ ଅବତାର। ସେ ଯୁଗ ଅଟଇ 12,96,000 ବର୍ଷ। ରୌପ୍ୟ ପାତ୍ରରେ ଲୋକମାନେ କରୁଥିଲେ ଗ୍ରାସ। ମନୁଷ୍ୟମାନଙ୍କ ହୋଇଥିଲା 10,000 ବର୍ଷ ପରମାୟୁ। 14 ହାତ ମନୁଷ୍ୟମାନେ ବଢ଼ୁଥିଲେ ତହୁଁ। ତ୍ରେତୟା ଯୁଗରେ ହୋଇଥିଲା ତିନି ପାଦ ଧର୍ମ। ଯଜୁର୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗର ରାଜାମାନେ ଅଟନ୍ତି ସୂର୍ଯ୍ୟବଂଶୀୟ, ଅନୁଦୀକ୍ଷ, ସଗର, ଅଂଶୁମାନ, ସମଞ୍ଜ, ଦିଲ୍ଲୀପ ଯେ ଭଗୀରଥ, ଅଜ ଦଶରଥ, ପରଶୁରାମ, ରାମଚନ୍ଦ୍ର, ପୁଣି ଲବକୁଶ। ଏମାନେ ସେ ଯୁଗେ କରୁ ଥାନ୍ତି ରାଜପଣ। ନୈମିଷା ତୀର୍ଥରେ ସର୍ବେ କରୁଥାନ୍ତି ସ୍ନାନ, ରାମ ତାରକ ମନ୍ତ୍ରକୁ କରୁଥାନ୍ତି ସ୍ମରଣ। ଇଏ ହେଲା ତ୍ରେତୟା ଯୁଗ। ଦ୍ୱାପର ଯୁଗ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଗୁରୁବାର ଦ୍ୱାପର ଯୁଗ ଉତ୍ପତ୍ତି ହେଲା ସେ ଦିନରେ। ସେ ଯୁଗରେ ଭଗବାନ ଦୁଇ ଅବତାର ତାର, ବଳରାମ, ବୁଦ୍ଧଦେବ। ଏହି ପ୍ରକାର ଦ୍ୱାପର ଯୁଗ ଅଟଇ 8,64,000 ବର୍ଷ। ତାମ୍ର ପାତ୍ରରେ ଲୋକମାନେ କରୁଥିଲେ ଗ୍ରାସ। ମନୁଷ୍ୟମାନଙ୍କ ହୋଇଥିଲା 1000 ବର୍ଷ ପରମାୟୁ। 7 ହାତ ମନୁଷ୍ୟମାନେ ବଢ଼ୁଥିଲେ ତହୁଁ। ଦ୍ୱାପର ଯୁଗରେ ହୋଇଥିଲା ଦୁଇ ପାଦ ଧର୍ମ। ଶ୍ୟାମ ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଛି ଶୁଣ। ଶାଲ୍ୱ, ବିରାଟ, ହରିଧ୍ୱଜ, କଂସଧ୍ୱଜ ଜାଣ, ବଭ୍ରୁବାହୁ, ରୁକ୍ମାଙ୍ଗଦ, ପୁଣି ଜରାସନ୍ଧ, ଦୁର୍ଯ୍ୟୋଧନ, ଯୁଧିଷ୍ଠିର ଏହି ନବଜଣ କୁରୁକ୍ଷେତ୍ରେ ସର୍ବେ ଯାଇ କରୁଥାନ୍ତି ସ୍ନାନ, ହରେ କୃଷ୍ଣ ମନ୍ତ୍ରକୁ କରୁଥାନ୍ତି ସ୍ମରଣ। ତାପରେ ଆସିଲା କଳିଯୁଗ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗ ଗଲା, କଳିଯୁଗ। ମାଘ ମାସ ପୂର୍ଣ୍ଣମୀ ଅଟଇ ଗୁରୁବାରେ, କଳିଯୁଗ ଉତ୍ପତ୍ତି ହେଲା ସେ ଦିନରେ। ଏ ଯୁଗରେ ଭଗବାନ କଳକି ଅବତାର, ଅଶ୍ୱାରୋହଣ ପ୍ରଭୁ କରିବେ କଳିକୁ ସଂହାର। ଏ ଯୁଗ ଅଟଇ 4,32,000 ବର୍ଷ। ଖାଇବା ପାତ୍ରଟି ଠିକଣା ନାହିଁ ପଣ୍ଡୁ ଶିଷ୍ୟ। ଛେଲୁଆରେ ଖାଇଲେ, ପତରରେ ଖାଇଲେ, ଲୁହାରେ ଖାଇଲେ, କଂସାରେ ଖାଇଲେ, ବର୍ତ୍ତମାନ କାଗଜରେ ମଧ୍ୟ ଖାଇଲେ, ପ୍ଲାଷ୍ଟିକରେ ଖାଇଲେ। ଖାଇବା ପାତ୍ରଟି ଠିକଣା ନାହିଁ ପଣ୍ଡୁ ଶିଷ୍ୟ। ମନୁଷ୍ୟମାନଙ୍କର ହୋଇଛି 120 ବର୍ଷ ପରମାୟୁ, 14 ପା 3 ହାତ ଅଧେ। 14 ପା ମନୁଷ୍ୟମାନେ ବଢ଼ୁଛନ୍ତି ତହୁଁ କଳିଯୁଗରେ ହୋଇଅଛି ଏକପାଦ ଧର୍ମ, ଅଥର୍ବ ବେଦକୁ ସର୍ବେ କରିଲେ ବର୍ଜନ। ଏ ଯୁଗରେ ରାଜାମାନେ କୋସ୍ଥାନେ ନାହାନ୍ତି, ରଜା ରାଜୁଡ଼ା ପ୍ରତିପତ୍ତି ପଳେଇଲା, ତା ପାଇରେ ମନ୍ତ୍ରିମଣ୍ଡଳ ବସିଲା, ଭୋଟ ପାଇ ମନ୍ତ୍ରୀ ପଦେ ନିଯୁକ୍ତି ହୁଅନ୍ତି। ଗଙ୍ଗା ତୀର୍ଥରେ ସର୍ବେ ଯାଇ କରୁଛନ୍ତି ସ୍ନାନ। କଳିଯୁଗର ସର୍ବ ଉତ୍କୃଷ୍ଟ ତୀର୍ଥ ହେଲା ଗଙ୍ଗା। ଗଙ୍ଗା ତୀର୍ଥରେ ସର୍ବେ ଯାଇ କରୁଛନ୍ତି ସ୍ନାନ, ମହାମନ୍ତ୍ରକୁ କରୁଥାନ୍ତି ସ୍ମରଣ। ତେବେ ଲେଖା ହେଇଛି ପାଞ୍ଜିରେ। ତେବେ କଳିଯୁଗର ଲକ୍ଷଣ ଦେଖନ୍ତୁ। ଧର୍ମ ସଂକୁଚିତଂ, ତପୋ ବିରହିତଂ, ସତ୍ୟନ୍ତಂ ଦୂରଙ୍ଗତଂ, ଲୋକା ମହତଙ୍ଗତା, ଦ୍ୱିଜାସ ଲୋଭିତା, ନାରୀ ବସ୍ୟା ମାନବା, ନିର୍ବିରିଚା ପୃଥିବୀ ନିରୌଷଧି ରସା, ନୀଚା ମହତ୍ପଙ୍ଗତା, ଭୂପାଳା ନିଜ ଧର୍ମ କର୍ମ ରହିତା, ବିପ୍ରା କୁମାର୍ଗଙ୍ଗତା, ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା, ପୁତ୍ର ପିତୃଦେଶିଣଂ ହା କଷ୍ଟଂ ଖଳୁ ବର୍ତ୍ତତେ, କଳିଯୁଗେ ଧନ୍ୟ ନରାଜେ ମୃତା। କଳିଯୁଗର ଲକ୍ଷଣ। ତେବେ କଳିଯୁଗର ମହାମନ୍ତ୍ର କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଲା କଳିଯୁଗର ମହାମନ୍ତ୍ର। ତିନୋଟି ବି ଯଦି ଗଞ୍ଜାମ ପାଇଁ, ଓଡ଼ିଶା ପାଇଁ କଳା କ୍ଷେତ୍ରରେ ମୋର କିଛି ଅବଦାନ ନାହିଁ, ନ ମିଳିଲେ ଦୁଃଖ ନାହିଁ। ଯଦି ଅଛି ତାହେଲେ ଏ ତିନିଟା ପାଇବା ପାଇଁ ମୋର ହକ୍ ଅଛି। କିନ୍ତୁ ଯଦି ନ ପାଇଲି ମୋର ଆତ୍ମା ଅତୃପ୍ତି ଲାଭ କରିବ ବୋଲିକିରି ମୁଁ ଭାବୁଛି।